ଏକାଥରକେ ଦୁଇଟା ହେଲିକପ୍ଟର କ୍ରାସ୍। ବନ୍ୟା ପାଣିରେ ଖସିଲା ବାୟୁସେନା ହେଲିକପ୍ଟର। ପୁଣି ଆକାଶରେ ବଡ଼ ଆକ୍ସିଡେଣ୍ଟ, 3 ମୃତ। ରିଲିଫ ନେଇ ମୁଜାଫରନଗର ଯାଇଥିଲା ବାୟୁସେନା ଟିମ୍। ଦିନକରେ ଦୁଇ ଦୁଇଟା ହେଲିକପ୍ଟର କ୍ରାସ୍। ଗୋଟିଏ ଦୁର୍ଘଟଣାରେ 3 ଜଣ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଦୁର୍ଘଟଣା ଗିଳି ଦେଇଛି 3 ଜୀବନ। ଗୋଟିଏ ହେଲିକପ୍ଟର ଭାରତୀୟ ବାୟୁସେନାର ଏବଂ ଅନ୍ୟଟି ହେରିଟେଜ୍ ଆଭିଏସନ୍ ନାମକ ସଂସ୍ଥାର। ଏବେ ଆପଣ ଭାବୁଥିବେ, କ'ଣ ଦୁଇଟି ଯାକ ହେଲିକପ୍ଟର ଆକାଶରେ ପିଟାପିଟି ହୋଇଗଲେ? ନା ଦର୍ଶକ ବନ୍ଧୁ, ଏ ଦୁଇଟି ଦୁର୍ଘଟଣା ଭିନ୍ନ ଭିନ୍ନ ରାଜ୍ୟରେ ଘଟିଛି। ବାୟୁସେନା ହେଲିକପ୍ଟର ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ୍ ନେଇ ଯାଇଥିବା ବେଳେ ପାଣିରେ ଖସି ପଡ଼ିଥିଲା। ଆଉ ଘରୋଇ ସଂସ୍ଥାର ହେଲିକପ୍ଟରରେ 2 ପାଇଲଟ ଓ ଜଣେ ଇଞ୍ଜିନିୟର ଯାଉଥିବା ବେଳେ ମହାରାଷ୍ଟ୍ରର ପୁନେରେ ତାହା କ୍ରାସ୍ ହୋଇ ଜଙ୍ଗଲରେ ଖସି ପଡ଼ି ଜଳି ଯାଇଥିଲା। ଫଳରେ ସମସ୍ତ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଥରେ ଦେଖନ୍ତୁ ଏ ଦୃଶ୍ୟ। ଏ ଭୟଙ୍କର ଚିତ୍ର ହେଉଛି ପୁନେର। ହେରିଟେଜ୍ ଆଭିଏସନର ଏହି ଚପ୍ପର୍ 3 ଜଣଙ୍କୁ ଧରି ପୁନେରୁ ଜୁହୁ ଅଭିମୁଖେ ଉଡ଼ାଣ ଭରିଥିଲା। ହେଲେ ଉଡ଼ାଣର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟିରୁ ହେଲିକପ୍ଟରଟି ସ୍ଥାନୀୟ ଏକ ଜଙ୍ଗଲରେ ଖସି ପଡ଼ି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଫଳରେ 2 ପାଇଲଟ ଓ ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଛି। ଏ ଭୟଙ୍କର ଘଟଣାର ମାତ୍ର କେଇ ଘଣ୍ଟା ପରେ ବିହାରର ମୁଜାଫରନଗରରୁ ଆସିଥିଲା ଏହି ଭିଡ଼ିଓ। ଆପଣ ଠିକ୍ ଦେଖୁଛନ୍ତି, ପାଣିରେ ଖସି ପଡ଼ିଛି ଭାରତୀୟ ବାୟୁସେନାର ହେଲିକପ୍ଟର। ଆଉ ନିଜେ ରିଲିଫ୍ ନେଇ ଯାଇଥିବା ହେଲିକପ୍ଟରଟି ଅକାତ ପାଣିରେ ଖସି ପଡ଼ିଛି। ଓଲଟା ସ୍ଥାନୀୟ ଲୋକେ ହେଲିକପ୍ଟରର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆକାଶରେ ବାୟୁସେନା ହେଲିକପ୍ଟର ଉଡ଼ୁଥିଲା, ଲୋକଙ୍କୁ ଆକାଶ ମାର୍ଗରୁ ରିଲିଫ୍ ଯୋଗାଉଥିଲା। ହେଲେ ଅଚାନକ କ'ଣ ହେଲା କେଜାଣି, ହେଲିକପ୍ଟର ଆକାଶରୁ ସିଧା ଖସି ପଡ଼ିଥିଲା ବନ୍ୟା ପାଣିରେ। ଲୋକେ ତୁରନ୍ତ ଡଙ୍ଗା ଧରି ହେଲିକପ୍ଟର ପାଖରେ ପହଞ୍ଚିଥିଲେ। ବନ୍ୟା ଜଳ ଥିବାରୁ ହେଲିକପ୍ଟର ଖସିବା ସତ୍ତ୍ୱେ ବି ବିଶେଷ କିଛି କ୍ଷତି ଘଟିନଥିଲା। ଏପରିକି ହେଲିକପ୍ଟରରେ ଥିବା ବାୟୁସେନାର ପାଇଲଟକୁ ମିଶାଇ 3 କର୍ମୀ ସୁରକ୍ଷିତ ଅଛନ୍ତି। ଲୋକେ ତାଙ୍କୁ ବଳ ଖଟାଇ ଅଧା ବୁଡ଼ି ଯାଇଥିବା ହେଲିକପ୍ଟରରୁ ସୁରକ୍ଷିତ ଉଦ୍ଧାର କରି ଡଙ୍ଗାରେ ପଦାକୁ ଆଣିଛନ୍ତି। ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ବାକି ସମସ୍ତେ ଠିକ୍ ଥିବା କୁହାଯାଇଛି। ତେବେ ଲଗାତାର ଦୁଇଟି ହେଲିକପ୍ଟର ଦୁର୍ଘଟଣା ଅନେକଙ୍କ ମନରେ ଛନକା ପୂରାଇ ଦେଇଛି। ତେବେ ଅଘଟଣ ପାଇଲଟଙ୍କ ଭୁଲରୁ ନା ଯାନ୍ତ୍ରିକ ତ୍ରୁଟିରୁ ହୋଇଛି, ତାହାର ତଦନ୍ତ ଆଗକୁ ଡିଜିସିଏ କରିବ। ସେପଟେ ସୁରକ୍ଷିତ ଉଦ୍ଧାର ବାୟୁସେନା ପାଇଲଟ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।